ସକାଳ ହେଉ କି ସଞ୍ଜ, ମୁଢ଼ିକୁ ନେଇ ଓଡ଼ିଆର ମଧ୍ୟରେ ରହିଛି ସ୍ୱତନ୍ତ୍ର ପରିଚୟ। ସକାଳ ହେଉ କି ସଞ୍ଜ, ମୁଢ଼ିକୁ ଲୋକେ ଜଳଖିଆ ଭାବରେ ଗ୍ରହଣ କରିଥାନ୍ତି। ମୁଢ଼ି ସହ ଟିକେ ସୋରିଷ ତେଲ, ପିଆଜ ଓ ଲଙ୍କା ପକାଇ ପାଗ କରି ଜଳଖିଆ ଭାବରେ ଖାଇଥାନ୍ତି। ଗାଁ ମାନଙ୍କରେ ମୁଢ଼ିର ଆଦର ବହୁ ମାତ୍ରାରେ ଦେଖିବାକୁ ମିଳିଥାଏ, କିନ୍ତୁ ବର୍ତ୍ତମାନ ମୁଢ଼ିର ଚାହିଦା ଆଉ ଦେଖିବାକୁ ମିଳୁନାହିଁ। ଲୋକେ ମୁଢ଼ି ବଦଳରେ ବରା, ସିଙ୍ଗଡ଼ା ସହ ଚାଇନିଜ ଖାଦ୍ୟକୁ ଆଦରି ନେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀ ଅଞ୍ଚଳରେ ଏବେ ବି ରହିଛି ମୁଢ଼ିର ଢେର ଆଦର। ବର୍ଷ ସାରା ଲୋକେ ମୁଢ଼ି ଫ୍ୟାକ୍ଟ୍ରିରୁ ମୁଢ଼ି କିଣି ଘରକୁ ନିଅନ୍ତି। ଦୋଳକୁ ନେଇ ଆସିଲେ ମୁଢ଼ିର ଚାହିଦା ଢେର ଅଧିକ ବଢ଼ିଯାଏ। ଲୋକେ ନିଜର ଘରକୁ ନେବା ସହ ବନ୍ଧୁବାନ୍ଧବ ଓ ଝିଅ ଘରକୁ ମୁଢ଼ି ନେବାର ରହିଛି ପରମ୍ପରା। କିଏ କେବଳ ମୁଢ଼ି ଭାର ଆକାରରେ ଦେଇଥାଏ ତ ଆଉ କିଏ ପୁଣି ମୁଢ଼ିକୁ ମୁଆଁ ପ୍ରସ୍ତୁତ କରି ଝିଅ ଜ୍ୱାଇଁଙ୍କ ଘରକୁ ପଠାଇଥାନ୍ତି।
ପରମ୍ପରାକୁ ଆମେ ଭୁଲି ନାହୁଁ। ଆମେ 2024 ମସିହା ହେଲାଣି, ତଥାପି ମୁଢ଼ି, ଅରୁଆ ଚାଉଳ, ଖୁଦ ଏଇସବୁ ପରମ୍ପରା ଆମେ ମଫସଲ ଗାଁରେ ଘର, ଆମେ ୟା ଉପରେ ନିର୍ଭର କରି ଚଳୁଛୁ। ଆଉ ୟାକୁ ହିଁ କିଣିକି ନେବାକୁ ପଡ଼ୁଛି ବାଧ୍ୟ ହେଇକି। ଘରେ କୌଣସି ସାମାନ ନାହିଁ, ନା ମାଟି ହାଣ୍ଡି ନାହିଁ, ନା ଖଡ଼ିକା ନାହିଁ ଭାଜିକି ଦେବା ପାଇଁ। ତେଣୁ ଆଉ କ'ଣ କରାଯିବ, ବାଧ୍ୟ ହେଇକି ମିଲରୁ କିଣିକି ନେବାକୁ ପଡ଼ୁଛି।
ସେ ମୁଢ଼ି ଆଉ କେହି ଖାଉନାହାନ୍ତି, କାହିଁକିନା ଘରେ ଆଉ ସେଟାକୁ ପ୍ରିପାରେସନ୍ କେହି କରୁନାହାନ୍ତି। କାହିଁକିନା ମୁଢ଼ି ଭାଜିବା ପାଇଁ ଚାଉଳ ଦରକାର, ତା ପାଇଁ କାଠ ଜାଳ ଦରକାର। କାଠ ଜାଳ ଛାଡ଼ିକି ତ ବର୍ତ୍ତମାନ ଗ୍ୟାସ୍ ଆଉ ହିଟରର ବ୍ୟବସ୍ଥା ହେଲାଣି, ଆଉ ତେଣୁ ତାକୁ ଆଉ କାଠ ଚୁଲି କେହି ଭାଜୁନାହାନ୍ତି। ତେଣୁ ମୁଢ଼ିର ଆବଶ୍ୟକ ଯେତେବେଳେ ପଡ଼ୁଛି, ଆମେ ବାଧ୍ୟ ହେଇକି ଆସୁଛୁ। ଟାଙ୍ଗିରେ ସେ ମିଲ୍ ଅଛି, ତିନି ଚାରିଟା ଫ୍ୟାକ୍ଟ୍ରି ଅଛି, ଗୋଟେ ଫ୍ୟାକ୍ଟ୍ରିକି ଆମେ ଆସୁଛୁ, ସେଠି ଭଲ ଜିନିଷ ମିଳେ। ତେଣୁ ସେ ଫ୍ୟାକ୍ଟ୍ରିରୁ ଆମେ ଜିନିଷ ନେଇକି ଗଲେ ଘରେ ମୁଢ଼ି ମୁଆଁ ଫୁଆଁ ତିଆରି କରିକି ଝିଅ ଜ୍ୱାଇଁ ଦେଇ ନିଜେ ଘରେ ମଧ୍ୟ ବ୍ୟବହାର କରୁ।
ମୁଢ଼ି ତିଆରି କରିବାର ପ୍ରସ୍ତୁତି ମଧ୍ୟ ନିଆରା ହୋଇଥାଏ। ମୁଢ଼ି ପ୍ରସ୍ତୁତ କରିବା ପାଇଁ ଉଷୁନା ଏକ ପାଗି ଚାଉଳକୁ ସଂଗ୍ରହ କରାଯାଏ। ସେ ଚାଉଳକୁ ଅଳ୍ପ ଆଞ୍ଚ ଦେଇ ଲୁଣ ପାଣି ମିଶ୍ରଣ କରି ବଡ଼ କଡ଼େଇରେ ଭଜା ଯାଇଥାଏ। ସେ ଭଜା ହୋଇଥିବା ଚାଉଳକୁ କିଛି ସମୟ ଥଣ୍ଡା ହେବା ପରେ ମୁଢ଼ି ଭାବରେ ଗରମ ବାଲିରେ ଭଜାଯାଏ। କିଛି ସମୟ ଭାଜିବା ପରେ ପ୍ରସ୍ତୁତ ହୋଇଥାଏ ଦେଶୀ ମୁଢ଼ି।
ଆଜି କାରଣ ଆଜିକାଲି ଆଉ ମୁଢ଼ି ଲୋକ ଭାଜୁନାହାନ୍ତି, କାହା ଘରେ ହାଣ୍ଡି ନାହିଁ କି ଯେଉଁମାନେ ସବୁ ବୋହୂମାନେ ମଧ୍ୟ ଆସୁଛନ୍ତି ମଧ୍ୟ ଜାଣିନାହାନ୍ତି ମୁଢ଼ିର ପ୍ରୋସେସିଂ କେମିତି ବୋଲି। କିନ୍ତୁ ମୁଢ଼ି ଆମର ଦେଶୀ ଏଠି ଭଜା ହେଉଛି, ଏଇଟା ହେଲା ହାଣ୍ଡି ଭଜା। ଏବେ ବହୁତ ଚାହିଦା ହେଉଛି, କାରଣ ପୂର୍ଣ୍ଣମୀ ଟାଇମ୍ରେ ସବୁ ଝିଅ ଝିଆଣି ଭାର ଦିଏ, ଯିଏ ନୂଆ ବୋହୂଟେ ହୁଡ଼ୁମ ନିଅନ୍ତି, ଲିଆ ନିଅନ୍ତି, ସବୁ ଭାର ପାଇଁ ଦିଆଯାଏ। ମୁଢ଼ିର ଆଗ ଅପେକ୍ଷା ଟିକେ ବହୁତ ଚାହିଦା ଅଛି, କିନ୍ତୁ କାରଣ ଆମର ଏଇଟା ଦେଶୀ ମୁଢ଼ି ବୋଲି ଏଠି ଟିକେ ଅଧିକ ଚାହିଦା ରହୁଛି।
ମୁଢ଼ି ଖାଲି ପାଟିକୁ ସ୍ୱାଦ ଲାଗେ ନାହିଁ, ମୁଢ଼ିରେ ମଧ୍ୟ ବିଭିନ୍ନ ରୋଗ ଭଲ ହେବାର ଉପାୟ ରହିଥାଏ। ଯୁବପିଢ଼ିଙ୍କ ପାଖରେ ମୁଢ଼ିକୁ ପରିଚିତ କରାଇବା ପାଇଁ ପଦକ୍ଷେପ ନିଆଯିବାକୁ ନିବେଦନ କରିଛନ୍ତି ମୁଢ଼ି ବ୍ୟବସାୟୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସରୋଜ କୁମାର ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।